ରାସ୍ତା ପାଖରେ ହୋମ୍ ପାଇପ୍, 3 ଫୁଟିଆ ହୋମ୍ ପାଇପ୍ରେ ରହୁଛି ମଣିଷ। ଡାକ ମାରିଲେ ଓ କରୁଛନ୍ତି, ଖାଇବାକୁ ଡାକିଲେ ବାହାରି ଆସୁଛନ୍ତି। ଯେତେବେଳେ ପ୍ରବଳ ଜାଡ଼ରେ ପୁରା ଓଡ଼ିଶା ଥରୁଛି, ସେବେ ଜାତୀୟ ରାଜପଥ କଡ଼ରେ ହୋମ୍ ପାଇପ୍ରେ ବ୍ୟକ୍ତି ଜଣକ କାହିଁକି ପଶିଛନ୍ତି ସେ ନେଇ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। କିନ୍ତୁ ବିଧିର ବିଧାନ ସାମ୍ନାରେ ଯେ ମଣିଷ ତୁଚ୍ଛ, ତାହା ଏ ଦୃଶ୍ୟରୁ ସ୍ପଷ୍ଟ। ସ୍ଥାନ ଯାଜପୁରର ପାଣିକୋଇଲି, ସମୟ ବିଳମ୍ବିତ ରାତ୍ରି। ସୁନସାନ ରାସ୍ତା, ଅନ୍ଧାର କିଟିକିଟି ରାତି, ଜାଡ଼ରେ ଥରୁଛି ପୁରା ଓଡ଼ିଶା। ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ମନ ହେଉନି, ରାତି କଥା ପଚାରିବା କିଏ? ହେଲେ ଜାତୀୟ ରାଜପଥ କଡ଼ରେ କାହିଁ କେତେ ଦିନରୁ ଏମିତି ପରିତ୍ୟକ୍ତ ଅବସ୍ଥାରେ ରହୁଛନ୍ତି ଏହି ନିଃସାହାରା ବ୍ୟକ୍ତି ଜଣକ। ହଠାତ୍ ଆମ ନଜର ଯେବେ ପଡ଼ିଥିଲା ତାଙ୍କ ଉପରେ, ଆମେ ବି ଆଶ୍ଚର୍ଯ୍ୟ ହୋଇଥିଲୁ। ଜାଣିବାକୁ ଚେଷ୍ଟା କରିଥିଲୁ ସେ କାହିଁକି, କିଏ ଏଠାରେ ରହୁଛନ୍ତି। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। କଥା କହିପାରୁନଥିବାରୁ କେବଳ ଆମ ପ୍ରଶ୍ନର ମୁଣ୍ଡ ହଲାଇ ଉତ୍ତର ଦେଉଥିଲେ। ଖାଇବା କଥା ପଚାରିବାରୁ ହଁ କହିଲେ। ହୋମ୍ ପାଇପ୍ରୁ ବାହାରି ଖାଦ୍ୟ ଖାଇଲେ। ଜାତୀୟ ରାଜପଥର ଠିକ୍ ମଝିରେ ଏହି ବୟସ୍କ ମଉସା ଜଣକ କାହିଁ କେବେଠୁ ରହୁଛନ୍ତି। ସକାଳୁ ରାତି ଯାଏଁ ଏହି ରାସ୍ତା ଦେଇ କେତେ ନେତା ଅଫିସର ଯାଉଛନ୍ତି, ହେଲେ କାହାର ନଜର ୟାଙ୍କ ଉପରେ ସତେ ଯେମିତି ପଡ଼ିପାରୁନି। ହେଲେ ବୃଦ୍ଧାଙ୍କ ବିଷୟରେ ସ୍ଥାନୀୟ ବଜାରରେ ଲୋକଙ୍କୁ ପଚାରିବାରୁ ସେମାନେ କୁହନ୍ତି, ତାଙ୍କ ନାଁ କ'ଣ, ଘର କେଉଁଠି, ଆମେ କିଛି ଜାଣିନୁ। ଘର ନଥିବାରୁ ରାସ୍ତା ପାଖରେ ଥିବା ହୋମ୍ ପାଇପ୍ରେ ରାତି କାଟୁଛନ୍ତି। ସକାଳୁ କୁଆଡ଼େ ଯାଉଛନ୍ତି ତାହା କାହାକୁ ବି ଜଣା ନାହିଁ। ଯିଏ ଯାହା ଦେଲା ତାହା ଖାଇଦେଉଛନ୍ତି। ସେପଟେ ଅସହାୟଙ୍କ ଖବର ପହଞ୍ଚିଥିଲା ପାଣିକୋଇଲ ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପାଖରେ। ସଙ୍ଗେ ସଙ୍ଗେ ହୋମ୍ ପାଇପ୍ରୁ ସମ୍ପୃକ୍ତ ବୃଦ୍ଧାଙ୍କୁ ଉଦ୍ଧାର କରିବା ସହିତ ପରିଷ୍କାର କରାଇବା ପରେ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ।
ଏ ଯେଉଁ ମାନସିକ ବିକାରଗ୍ରସ୍ତ ଭାଇ ଜଣକ ଦୀର୍ଘ 7-8 ମାସ ହେବ ସେ ଯେଉଁ ସୋଟ ଭିତରେ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ରହୁଥିଲେ। ଆମେ ତାଙ୍କୁ ସବୁଦିନ ଖାଦ୍ୟପେୟ ଦେଉ ଏବଂ ଯେଉଁ ଅପରିଷ୍କାର ହେଇଥିଲେ ଗତକାଲି ତାଙ୍କୁ ଆଣିକି ରେସ୍କ୍ୟୁ କରିକି ତାଙ୍କୁ ପ୍ରାଥମିକ ଚିକିତ୍ସା କଲୁ ଏବଂ ତାଙ୍କୁ ନୂତନ ବସ୍ତ୍ର ପରିଧାନ କରେଇଲୁ ଏବଂ ଛତିଆର ସେବକ ଜରାଶ୍ରମରେ ନେଇକି ତାଙ୍କୁ ବନ୍ଦୋବସ୍ତ କରି ଛାଡ଼ିକି ଆସିଲୁ। ବହୁତ ଦୁଃଖ କଷ୍ଟରେ 3 ଫୁଟ ଭିତରେ ଗୋଟେ ମଣିଷ ରହିପାରିବ ନାହିଁ, କିନ୍ତୁ ସେ ତା ଦେହରେ ନାବୁଚ ହେଇକି, ମାନେ ଯେମିତି ଗଳିକି ରୁହନ୍ତି ନଇଁକି, ବହୁତ ଦୁଃଖ କଷ୍ଟରେ ଜରାଜୀର୍ଣ୍ଣ ଅବସ୍ଥାରେ ରହୁଥିଲେ, ବହୁତ ଅସୁବିଧା ଭୋଗୁଥିଲେ ଏବଂ ଯେହେତୁ ମାନସିକ ବିକାରଗ୍ରସ୍ତ ତାଙ୍କ ଦୁଃଖକୁ ସେ ପ୍ରକାଶ କରିପାରୁନଥିଲେ। ଯାହା ସମସ୍ତ ସ୍ୱେଚ୍ଛାସେବୀମାନେ ଆମେ ଏକଜୁଟ ହେଇକି ତାଙ୍କୁ ନେଇ ସେବକ ଜରାଶ୍ରମରେ ଥଇଥାନ କଲୁ।
ବିଜ୍ଞାନକୁ ତାଳ ଦେଇ ଦେଶ ଯେତେ ଆଗକୁ ଗଲେ ବି ଏବେ ବି ଅସହାୟ ନିଃସ୍ୱ ଲୋକମାନେ ବହୁତ ଦୁଃଖ କଷ୍ଟରେ ପଡ଼ିଛନ୍ତି। ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପ୍ ପକ୍ଷରୁ କମ୍ବଳ ବଣ୍ଟନ ଅଭିଯାନରେ ଆମେ ବୁଲିକି ରାତିରେ ଯେତେବେଳେ ଶୀତ ବସ୍ତ୍ର ଦେଉଥିଲୁ, ହଠାତ୍ ଦେଖିଲୁ ଓଭର ବ୍ରିଜ୍ ଉପରେ ଗୋଟେ 3 ଫୁଟିଆ ହୋମ୍ ପାଇପ୍ ଭିତରେ ଜଣେ ମଣିଷ ଜୀବନ କାଟୁଛି ଏବଂ ସେ ବ୍ୟକ୍ତି ଜଣକ ମୂକ ବ୍ୟକ୍ତି, ଯିଏ କଥା କହିପାରୁନାହାନ୍ତି। ସେ ପ୍ରତିଦିନ ସକାଳୁ ଆସିକି ବଜାରରେ ବୁଲନ୍ତି, ମାଗି ଯାଚି ଖାଆନ୍ତି, ସନ୍ଧ୍ୟା ହେଲେ ପୁଣି ଯାଇକି ସେ ହୋମ୍ ପାଇପ୍ରେ ବସନ୍ତି। ଏହା ଜାଣିଲା ପରେ, ପାଇଲା ପରେ ଆମ ଗ୍ରୁପ୍ ପକ୍ଷରୁ ତାକୁ ଆମେ ଉଦ୍ଧାର କରି ତାକୁ ପରିଷ୍କାର ପରିଚ୍ଛନ୍ନ କରି ଗାଧେଇ ପାଧେଇ ନୂତନ ବସ୍ତ୍ର ପରିଧାନ କରି ଛତିଆସ୍ଥିତ ସେବକ ଜରାଶ୍ରମରେ ନେଇକି ତାକୁ ଥଇଥାନ କରୁଛୁ। ପ୍ରଶାସନ ଦୃଷ୍ଟି ଅଗୋଚରରେ ବହୁତ କିଛି ହେଉଛି ଆଉ ପ୍ରଶାସନ ଦେଖିକି ବି ବହୁତ କଥାକୁ ଆଡ଼େଇ ଦେଇକି ପଳାଉଛି, ଯାହାକି ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇଲେ ବା ସୋସିଆଲ ମିଡ଼ିଆରେ ପ୍ରକାଶ ପାଇଲା ପରେ ପ୍ରଶାସନ ସେଥିପ୍ରତି ସଜାଗ ହେଉଛି। ବାର୍ତ୍ତା ମୁଁ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେନି, ସେ ପ୍ରଶାସକ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ, ଯିଏ ଯେଉଁଠି ଅସହାୟ ଲୋକଙ୍କୁ ଦେଖୁଛନ୍ତି ସେମାନଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କର ମୂଲ୍ୟବାନ ଜୀବନଟିକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ।
ଦେଖନ୍ତୁ ସେ ଦୃଶ୍ୟକୁ। କେବଳ ସଫାସୁତୁରା କଲେ ତାହା ନୁହେଁ, ବରଂ ପ୍ରଶାସନର ସହାୟତାରେ ଛତିଆସ୍ଥିତ ସେବକ ଜରାଶ୍ରମରେ ବୃଦ୍ଧାଙ୍କ ରହିବାର ବ୍ୟବସ୍ଥା କରାଇଲେ। ସତରେ ଏମାନଙ୍କର ସାହାଯ୍ୟକୁ କରିବାକୁ ପଡ଼ିବ ସ୍ୟାଲୁଟ୍। ଦର୍ଶକ ବନ୍ଧୁ, ଯଦି ଆପଣ ବୃଦ୍ଧ ବ୍ୟକ୍ତିଙ୍କୁ ଜାଣିଛନ୍ତି, ତେବେ ପରିବାର ଲୋକଙ୍କୁ ଜଣାଇବାକୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଯାଜପୁର ପାଣିକୋଇଲୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।